ଅପରାଜିତାଙ୍କୁ କିଏ ଦବ ଟକ୍କର? ଅପରାଜିତାଙ୍କ ବିରୋଧରେ କାହାକୁ ମଇଦାନକୁ ଓହ୍ଲାଇବ ବିଜେଡି? ଖୋର୍ଦ୍ଧା ଜିଲ୍ଲା ରାଜନୀତିରେ ଅପରାଜିତାଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଏଥର ଲୋକସଭା ପାଇଁ ଲଢ଼ିବେ ନା ବିଧାନସଭା? ଭିତିରି ଖବର ଅନୁଯାୟୀ ଅପରାଜିତା କାଳେ ଲୋକସଭା ଛାଡ଼ି ବିଧାନସଭା ପାଇଁ ମନ ବଳିଲେଣି। ସେ ଭୁବନେଶ୍ୱର ଛାଡ଼ି ବେଗୁନିଆରେ ବିଧାନସଭା ପାଇଁ ନିର୍ବାଚନ ଲଢ଼ିବେ। ଯଦିଓ ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅପରାଜିତାଙ୍କ ଗତିବିଧି ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ମଧ୍ୟ ଜୋରସୋରରେ ଲାଗିଛି। ସେପଟେ ବେଗୁନିଆରେ ଅପରାଜିତାଙ୍କୁ ଫୋକସକୁ ନେଇ ବେଗୁନିଆରେ ଦେଖିବାକୁ ମିଳିଛି ହଲଚଲ। ଅପରାଜିତା ଲଗାତାର ବେଗୁନିଆ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜନସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି। ଯଦି ଅପରାଜିତା ବେଗୁନିଆରୁ ନିର୍ବାଚନ ଲଢ଼ନ୍ତି, ତେବେ ସେଠାରେ ବିଜେଡି କାହାକୁ ପ୍ରାର୍ଥୀ କରିବ? ବର୍ତ୍ତମାନ ବିଧାୟକ ଥିବା ରାଜେନ୍ଦ୍ର ସାହୁ ନା ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ ନା କୌଣସି ନୂଆ ମୁହଁକୁ ସାମ୍ନାକୁ ଆଣିବ ବିଜେଡି, ତାକୁ ନେଇ ଚାଲିଛି ଅଙ୍କକଷା। ବେଗୁନିଆର ପୂର୍ବତନ ବିଧାୟକ ହେଉଛନ୍ତି ପ୍ରଶାନ୍ତ ଜଗଦେବ। 2014ରେ ସେ ବେଗୁନିଆରୁ ବିଧାୟକ ହୋଇଥିଲେ, ହେଲେ 2019ରେ ତାଙ୍କୁ ଚିଲିକାରୁ ପ୍ରାର୍ଥୀ କରିଥିଲା ବିଜେଡି। ଚିଲିକାରେ ଅନେକ ବିବାଦ ଘେରରେ ଛନ୍ଦି ହେବା ପରେ ଏବେ ପୁଣି ବେଗୁନିଆ ମୁହାଣ ହେଲେଣି ପ୍ରଶାନ୍ତ ଜଗଦେବ, ଯାହାକୁ ବର୍ଷେ ପୂର୍ବରୁ ଦଳରୁ ନିଲମ୍ବିତ କରାଯାଇଥିଲା। ପ୍ରଶାନ୍ତଙ୍କୁ ସିନା ଦଳ ନିଲମ୍ବିତ କରିଥିଲା, କିନ୍ତୁ ପ୍ରଶାନ୍ତ ଏବେ ବି ବିଜେଡି ଫେରିବେ ବୋଲି କହି ବୁଲୁଛନ୍ତି। କେବଳ କହୁନାହାନ୍ତି, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ସେ ଏବେ ଚିଲିକା ଛାଡ଼ି ବେଗୁନିଆ ଉପରେ ଫୋକସ୍ କରୁଛନ୍ତି। ଏହା ପଛରେ ବିଜେଡିର କିଛି ପୁରୁଖାଙ୍କ ସମର୍ଥନ ଥିବା ଚର୍ଚ୍ଚା ହେଉଛି। କିନ୍ତୁ ଜଣେ ନିଲମ୍ବିତ ସଦସ୍ୟଙ୍କୁ ପୁଣି ବିଜେଡି କୋଳେଇ ନେବ ନା ଦୂରେଇ ଦେବ, ତାହା ଏବେ ବି ସନ୍ଦେହରେ। ସେପଟେ ବେଗୁନିଆର ବର୍ତ୍ତମାନର ବିଧାୟକ ଥିବା ରାଜେନ୍ଦ୍ର ସାହୁଙ୍କ ବିରୋଧରେ ମଧ୍ୟ ଏକ ଗୋଷ୍ଠୀ ସକ୍ରିୟ ହେଉଥିବା କୁହାଯାଉଛି। ବେଗୁନିଆରେ ବିଜେଡି ସଂଗଠନ ଫାଳ ଫାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟପଟେ ଯଦି ଭୁବନେଶ୍ୱର ଲୋକସଭା ଆସନ କଥା ଦେଖିବା, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଯଦି ଅପରାଜିତା ପୁଣି ଛିଡ଼ା ହୁଅନ୍ତି, ତେବେ ଅପରାଜିତାଙ୍କ ବିରୋଧରେ ବିଜେଡିରୁ କିଏ ଲଢ଼ିବ ନିର୍ବାଚନ? ଯାହା ଚର୍ଚ୍ଚା ହେଉଛି, ଯଦି ଅପରାଜିତା ଭୁବନେଶ୍ୱର ଲୋକସଭା ସାଂସଦ ଆସନ ଛାଡ଼ନ୍ତି, ତେବେ ସେଠାରୁ ପୂର୍ବତନ ସାଂସଦ ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ଟିକେଟ୍ ଦେଇପାରେ ଦଳ। ଯଦି ଅପରାଜିତା ଭୁବନେଶ୍ୱରରୁ ଲଢ଼ନ୍ତି, ତେବେ ତାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି ନୂଆ ମୁହଁ ଆଣିପାରେ। ଆଉ ଏହି ରେସ୍ରେ ଅଛନ୍ତି ସୌମ୍ୟ ପଟ୍ଟନାୟକ, ଯିଏ ପୂର୍ବରୁ କଂଗ୍ରେସରୁ ଏଠାରେ ସାଂସଦ ରହିସାରିଛନ୍ତି। ଏହାସହ ରାଜ୍ୟସଭା ସାଂସଦ ମୁନା ଖାଁଙ୍କୁ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଅପରାଜିତାଙ୍କ ଗତିବିଧି ଉପରେ ଏବେ ବିଜେଡି ତୀକ୍ଷ୍ଣ ନଜର ରଖିଛି। ଅପରାଜିତାଙ୍କୁ ନେଇ ସସ୍ପେନ୍ସ ଏବେ ବିଜେଡିର ଟେନସନ ବଢ଼ାଇ ଦେଇଛି। Bureau report, crime capital.